ଦେଖ ଶିଖର ସମସ୍ତ ଦର୍ଶକମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର ପାଞ୍ଚଟି ମୁଖ୍ୟ ଖବର। ପ୍ରଥମ ଖବର, କମିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ନୂଆବର୍ଷ ପୂର୍ବରୁ କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ଦର ହ୍ରାସ କରିଛନ୍ତି। ଡିସେମ୍ବର 31 ତାରିଖରେ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 5 ଟଙ୍କା 91 ପଇସା ହ୍ରାସ କରାଯାଇଥିବା ବେଳେ ବିନା ସବସିଡିରେ ମିଳୁଥିବା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 120 ଟଙ୍କା 50 ପଇସା ହ୍ରାସ କରାଯାଇଛି। ଦିଲ୍ଲୀରେ ଏବେ ସବସିଡିଯୁକ୍ତ 14.2 କିଲୋ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 494 ଟଙ୍କା 99 ପଇସାରେ ମିଳିବ। ସେହିପରି ବିନା ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର 689 ଟଙ୍କାରେ ମିଳିବ। ଜାନୁଆରୀ 1 ତାରିଖରୁ ଏହି ଦର ଲାଗୁ ହେବ। ଦ୍ୱିତୀୟ ଖବର, ଏଣିକି ରାତିରେ ମିଳିବ ଆହାର। ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଆହାର ଯୋଜନାରେ ରାତ୍ରି ଭୋଜନ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ ପରିସରରେ ଖୋଲୁଥିବା ନୂଆ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 56ଟି ପ୍ରମୁଖ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ରରେ ଏଣିକି ରୋଗୀଙ୍କ ସମ୍ପର୍କୀୟ ଓ ଚିକିତ୍ସା ପାଇଁ ଆସୁଥିବା ଜନସାଧାରଣଙ୍କ ପାଇଁ ଆହାର ଯୋଜନାରେ ରାତ୍ରି ଭୋଜନ ମିଳିବ। ପ୍ରତିଦିନ ରାତି 7ଟାରୁ 9ଟା ଭିତରେ 15,000 ଲୋକଙ୍କୁ 56ଟି ଆହାର କେନ୍ଦ୍ରରେ ରାତ୍ରି ଭୋଜନର ସୁବିଧା ମିଳିବ। ତୃତୀୟ ଖବର, କାଳିଆ ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଲୋକାର୍ପଣ କରିଛନ୍ତି। ଡିସେମ୍ବର 31 ତାରିଖ ଅର୍ଥାତ୍ 2018 ମସିହାର ଶେଷ ଦିନରେ ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବ୍ଲକ ଚାଷୀମାନଙ୍କ ପାଇଁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କୃଷକଙ୍କ ଉନ୍ନତି କରିବ ଏହି ଯୋଜନା। ଏହି ଯୋଜନାରେ 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଉପାର୍ଜନ, ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ଖବର, ଜାଲ ଷ୍ଟାମ୍ପ ପେପର ଦୁର୍ନୀତି ମାମଲା, ମୃତ୍ୟୁର ବର୍ଷେ ପରେ ଅବଦୁଲ କରିମ ଦୋଷମୁକ୍ତ। ମୃତ୍ୟୁର ଗୋଟିଏ ବର୍ଷ ପରେ 90 ଦଶକର ବହୁ ଚର୍ଚ୍ଚିତ ଜାଲ ଷ୍ଟାମ୍ପ ପେପର ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ଅବଦୁଲ କରିମ ତେଲଗି ଦୋଷମୁକ୍ତ ହୋଇଛନ୍ତି। ମହାରାଷ୍ଟ୍ରର ଏକ କୋର୍ଟ ସୋମବାର ପ୍ରମାଣ ଅଭାବରୁ ଏହି ମାମଲାରେ ତେଲଗିଙ୍କ ସମେତ ଆଉ 8 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ତେଲଗି 1992ରେ ଜାଲ ପାସପୋର୍ଟ ବ୍ୟବସାୟ ମାମଲାରେ ମୁମ୍ବାଇ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ତେଲଗି ନାମରେ 11ଟି ରାଜ୍ୟରେ ବହୁ ମାମଲା ରୁଜୁ ହୋଇଥିଲା। 2007ରୁ ସେ ଜେଲଦଣ୍ଡ ଭୋଗିଥିଲେ। 2017ରେ ତାଙ୍କର ମୃତ୍ୟୁ ଘଟିବା ପରେ ତାଙ୍କର ନାମରୁ ମାମଲା ଉଠାଇ ନିଆଯାଇଥିଲା। ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ଅନ୍ୟ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ପଞ୍ଚମ ଖବର, ରାଜ୍ୟସଭା ମୁଲତବୀ, 2ରେ ଉପସ୍ଥାପିତ ହେବ ତିନି ତଲାକ ବିଲ୍। ବିରୋଧୀ ଦଳର ପ୍ରବଳ ହଟ୍ଟଗୋଳ ଯୋଗୁଁ ତିନି ତଲାକ ବିଲ୍ ସୋମବାର ରାଜ୍ୟସଭାରେ ଉପସ୍ଥାପିତ ହୋଇପାରିନାହିଁ। ଗୃହରେ ହୋହଲ୍ଲା ଏବଂ ହଟ୍ଟଗୋଳ ଲାଗି ରହିବାରୁ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ତିନି ତଲାକ ବିଲ୍କୁ ଯୁଗ୍ମ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି ଦୋହରାଇଛନ୍ତି। କାବେରୀ ପ୍ରସଙ୍ଗ ଓ ତିନି ତଲାକ ବିଲ୍ ନେଇ ବିରୋଧୀ ସଦସ୍ୟମାନେ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଏହା ଥିଲା ଆଜିର ପାଞ୍ଚଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଲା, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।